ହାଇ ଏଭ୍ରିୱାନ୍, ମୁଁ ସୁଶ୍ରୀ ma'am, Jay Jagannath. Welcome to the class ପିଲାମାନେ। ଆଜି ଆମେ ୟୁନିଟ୍ 7ର CHSE ବୋର୍ଡ଼ରେ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଥିଲା, 1 marks, 2 marks and 3 ମାର୍କସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନ୍ୟୁମେରିକାଲ୍ସର, ସେସବୁ ଡିସ୍କସ୍ କରିବା। ଆଜିର କ୍ଲାସ୍ କ୍ଲାସ୍ ନମ୍ବର 4 ହେବ। ୟା ପୂର୍ବରୁ ଆମେ ତିନିଟା କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ। If you are interested ଆଉ ତୁମେ କୌଣସି ବି କାରଣରୁ ମିସ୍ କରିଦେଇଛ, ତାହେଲେ ଆମ ଚ୍ୟାନେଲର ହିଁ ପ୍ଲେ ଲିଷ୍ଟ ଆଭେଲେବଲ୍ ଅଛି, ସେଇଠି ତୁମେ ଯାଇକି ଚେକ୍ କରିପାରିବ। ଆଉ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଏଇଆ କହି ରଖେ, ଏଇ କ୍ଲାସ୍ ପୂର୍ବରୁ ଆମେ ୟୁନିଟ୍ 1, 2 ଆଣ୍ଡ 3 ତିନିଟି ଯାକର 1 mark, 2 mark and 3 ମାର୍କସର ଯାହା ବି ନ୍ୟୁମେରିକାଲ୍ସ ଆସିଥିଲା, ସେସବୁ ଆମେ ଡିସ୍କସ୍ କରିସାରିଛେ। ତ ଯଦି କୌଣସି କାରଣରୁ ଚେକ୍ କରିନା, ସେଗୁଡ଼ା ବି ଚେକ୍ କରିଦେବ ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣାଉଥିବ ଯେ ତୁମର at the end of the video ଆମେ ଯେତେଟା କ୍ୱେଶ୍ଚିନ୍ ଡିସ୍କସ୍ କରିଛେ, ସେତିକିରୁ କେତେ ନମ୍ବର ମାର୍କ ତୁମେ ଆକ୍ୱାୟାର କଲ। ତ ଚାଲ, ଆଜିର କ୍ଲାସ୍କୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ 2015ରେ ଆସିଥିଲା କ'ଣ ଦେଖ ପିଲେ, କ୍ୱେଶ୍ଚିନ୍ 2 ମାର୍କସର, ଯେଉଁଟାକି କ'ଣ ପଚାରିଥିଲା? Calculate the de Broglie wavelength of a photon having kinetic energy 50 electron volt. ଯେଉଁଠିକି ତୁମକୁ କ'ଣ କ'ଣ ଗିଭେନ୍ ଡାଟା ଦେଇଛି ବ୍ରାକେଟ୍ରେ। କ୍ୱେଶ୍ଚିନ୍ରେ ପିଲା ଏଇଟା ଗିଭେନ୍ ଦେଇଥିଲା କ'ଣ ନା ମାସ୍ ଅଫ୍ ପ୍ରୋଟୋନ୍ ଏତିକି, Planck's constant h is equal to ଏତିକି। ତୁମକୁ ଏତିକି ଡାଟା ଦେଇଦେଲା। ତ ଫାଇଣ୍ଡ ଆଉଟ୍ କ'ଣ କରିବାକୁ କହୁଛି? ଫାଇଣ୍ଡ ଆଉଟ୍ ସିଏ ଏଇଆ କରିବାକୁ କହୁଛି ଯେ ଡି ବ୍ରୋଗଲି ୱେଭଲେନ୍ଥ, ଏବେ ଜଷ୍ଟ ଆମେ ଚେକ୍ କରିଥିଲେ ଆ ପୂର୍ବ କ୍ଲାସ୍ରେ, ଏଇ ଲାଷ୍ଟ କ୍ଲାସ୍ରେ ଆମେ ଗୋଟେ ଦୁଇଟା ପ୍ରୋବ୍ଲେମ୍ ସେଇ ରିଲେଟେଡ଼ ହିଁ ଦେଖିଥିଲେ, ଡି ବ୍ରୋଗଲି ୱେଭଲେନ୍ଥ କାଲକୁଲେଟ୍ କରିବାର ନ୍ୟୁମେରିକାଲ୍ସ ହିଁ 2 ମାର୍କସରେ ହିଁ ଆସିଥିଲା। ସେ ଦୁଇଟା ଆମେ ଚେକ୍ କରିଥିଲେ। ଗୋଟେ ତୁମମାନଙ୍କୁ ଆସାଇନମେଣ୍ଟ ଦେଇଥିଲି ଆଉ ଗୋଟେ ତୁମମାନଙ୍କୁ ସଲ୍ଭ କରିକି ଦେଖେଇଥିଲି। ଯଦି କରିନାହ, ତାହେଲେ କରିଦେବ ଆଉ କମେଣ୍ଟ ସେକ୍ସନରେ ସେଇ ଆସାଇନମେଣ୍ଟ କମ୍ପ୍ଲିଟ୍ କରିକି ଆନ୍ସରଟା କେତେ ଅଛି ଲେଖିଦେବ। ହେଲା ତ କ୍ୱେଶ୍ଚିନ୍ ଏଇଟା ତୁମମାନଙ୍କୁ ସହଜ ହିଁ ଲାଗିବ I think, କାରଣ ଏ ରିଲେଟେଡ଼ ଆମେ ଦୁଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସ୍ କରିସାରିଛେ। ତ କ୍ୱେଶ୍ଚିନ୍ କ'ଣ ଥିଲା? ଗିଭେନ୍ ଆମର ଯାହା ଦେଇଛି ପିଲେ, ଫାଷ୍ଟ ଆମେ ଲେଖିଦେବା ଆମ ରୁଲ୍ ଯାହା କହୁଛି। ଗିଭେନ୍ ଆମେ କ'ଣ ରୁଲ୍ ରଖିଛେ? At the end of the video ତୁମେ ସବୁଗୁଡ଼ା କମ୍ପ୍ଲିଟ୍ କରିବ ଆଉ କମେଣ୍ଟ ସେକ୍ସନରେ ଲେଖିବ, ମ୍ୟାମ୍, ଆମେ ଏତିକି ମାର୍କ ଆଣିଲୁ, ଏତିକି ଟୋଟାଲ୍ ମାର୍କରୁ ଏତିକି ମାର୍କ ଆମେ ଅକୁପାଏ କଲୁ। ତ ଗିଭେନ୍ କ'ଣ ଦେଇଛି ପିଲା ଦେଖ। ପ୍ରୋଟନ୍ ଯାହାର କି କାଇନେଟିକ୍ ଏନର୍ଜି କେତେ? Kinetic energy is equal to 50 electron volt. ଆଚ୍ଛା, ଇଲେକ୍ଟ୍ରୋନ୍ ଭୋଲ୍ଟ ଅଛି, ମୁଁ ଜଷ୍ଟ କହିଥିଲି, ଯେଉଁଠି ଆମର ଇଲେକ୍ଟ୍ରୋନ୍ ଭୋଲ୍ଟ ଅଛି ବା ଆମର କିଛି ବି ଏମିତି ୟୁନିଟ୍ ଅଛି, ଯେଉଁ ନାନୋମିଟର ଏମିତି କିଛି ବି ଯଦି ଥିବ, ମାଇକ୍ରୋ, ମିଲି, ଏସବୁ ଜିନିଷ ଯଦି ଅଛି, ଆମେ ତାକୁ 10 ଟୁ the ପାୱାରରେ କନଭର୍ଟ କରିଦେବା। ସେମିତି ଇଲେକ୍ଟ୍ରୋନ୍ ଭୋଲ୍ଟକୁ ଆମେ SI ୟୁନିଟ୍ରେ କନଭର୍ଟ ଯେତେବେଳେ କରିବା, ୟାର ଭ୍ୟାଲ୍ୟୁ କେତେ ହେବ? 50 into 1.6 into 10 to the power minus 19 volt. Volt ନୁହଁ, ଏଇଟା ଆମେ ଜୁଲ୍ ନେବା। ହେଲା ତ ଏଇଟା ଆମର କ'ଣ ପିଲେ? ଏଇଠି ଆମର କ'ଣ ଏଇଟା ହେବ? ଆମେ ଜାଣିଛେ, ଯେବେ ବି ଆମର ଇଲେକ୍ଟ୍ରୋନ୍ ଭୋଲ୍ଟ ଦେଇଥିବ, ଆମେ ଟ୍ରାଏ କରିବା ଏଟାକୁ ଆମେ କ'ଣ କରିବା ନା ଚାର୍ଜ ଅଫ୍ ଇଲେକ୍ଟ୍ରୋନରେ କନଭର୍ଟ କରିଦେବା। ତ ଏଇଟା ସରିଲା। ତାପରେ ୱେଭଲେନ୍ଥ କେତେ ହେବ? Wavelength lambda is equal to ଆମେ କେତେ ଜାଣିଛେ? Wavelength lambda is equal to h by p. ତ ଏଇଠି ତ ଆମର ସେଇ ଫର୍ମରେ ଆମର ନାହିଁ, ତ ଆମେ କ'ଣ କରିବା? ମାସ୍ ବାଲା ଫର୍ମାଟ୍ରେ ଆଣିଦେବା। ତ ଏଚ୍ ବାଇ ଏମ୍ ଭି। ଆଚ୍ଛା, ଭେଲୋସିଟି ଦେଇଛି କି ନା? ଭେଲୋସିଟି ଦେଇନି। ମ୍ୟାମ୍, ଆମେ କ'ଣ କରିବୁ? ଭେଲୋସିଟି ତ ଦେଇନି, କେବଳ ମାସ୍ ଆମେ ଜାଣିଛେ। ପ୍ରୋଟନ୍ର ମାସ୍ ଆମକୁ ଗିଭେନ୍ ଦେଇଛି, ଏଚ୍ ଗିଭେନ୍ ଦେଇଛି, ଭେଲୋସିଟି ଦେଇନି। ତାହେଲେ ଆମେ କ'ଣ କରିବା? ଆମେ ଆକୁ, ଆମକୁ କ'ଣ ଗିଭେନ୍ ଦେଇଛି ଡାଟାରେ? Kinetic energy. ଆଚ୍ଛା, ଆକୁ ଆମେ କାଇନେଟିକ୍ ଏନର୍ଜିରେ କନଭର୍ଟ କରିପାରିବା କି? ହଁ, କରିପାରିବା। କେମିତି ଦେଖ, ଆମେ ଜାଣିଛେ kinetic energy KE is equal to half mv square. ହେଲା, ଯଦି ମୁଁ କ'ଣ କରିବି, ଏଇଠି କ'ଣ କରିବି, ହାଫ୍ ଏମ୍ ଗୋଟେ ଉପରେ ମଲ୍ଟିପ୍ଲାଏ କରିବି, ତଳେ ମଲ୍ଟିପ୍ଲାଏ କରିବି, ତ ଏମ୍ ସ୍କୋୟାର ଭି ସ୍କୋୟାର ହେଇଯିବ। ପି is equal to ଜାଣିଛେ ଆମେ ଏମ୍ ଭି, ତାହେଲେ p square is equal to m square v square. ତ ଏଇଠି ଆମେ ଲେଖିଦେବା 1 by 2 m p square। ହେଲା ତ କାଇନେଟିକ୍ ଏନର୍ଜିକୁ ଯଦି ଇ ନେବି, E is equal to p square divide by 2 m ହେଇଯିବ। ତ ପି is equal to କେତେ ହେବ? P is equal to 2 m E ର ହୋଲ୍ ରୁଟ୍ ଓଭର। ହେଲା, ଏତିକି ତ ତମେ ଜାଣିଦେଲ। ତ ଏଇ ଡାଟାଟା ଆମେ ଏଇଠି ଆଣିକି ପୁଟ୍ କରିବା। ତ ଏଇଟା ଆମେ ନ ଲେଖିଲେ ବି ଚଳିବ ପିଲାମାନେ। ଏଇଟାକୁ ନ ଲେଖିକି ଆମେ ଡାଇରେକ୍ଟ ଏଇଠୁ ଲେଖିପାରିବା h divided by under root 2 m e। ଇଟା କ'ଣ ଆମର କାଇନେଟିକ୍ ଏନର୍ଜି। କନଫ୍ୟୁଜ୍ ହେବନି, ଇ ହେଉଛି ଆମର ଏଠି କାଇନେଟିକ୍ ଏନର୍ଜି। ହେଲା, ଇଏ ଗଲା। ତ ଏବେ ଆମର ପିଲା ଫର୍ମାଟ୍ରେ ଆସିଲା ନା? ଆମର ଯାହା ଗିଭେନ୍ ଦେଇଛି, ଆମର କ'ଣ ଗିଭେନ୍ ଦେଇଛି? Mass of proton m, Planck's constant h, kinetic energy K ବା କେ ବା ଇ ନିଅ, ତମେ ଯାହା ବି ନିଅ, କିଛି ଅସୁବିଧା ନାହିଁ।
ହେଲା। ତ ଏଇଠି ଆମର କ'ଣ ହେବ ତାହେଲେ? ଆମେ ଲାମ୍ବଡା is equal to ଏଚ୍ର value କେତେ? 6.62 into 10 to the power minus 34 whole divided by root ଭିତରେ ଆମର କ'ଣ କ'ଣ ରହିବେ? 2 into mass of proton କେତେ? 1.67 into 10 to the power minus 27 into kinetic energy କେତେ ଅଛି? 50 into 1.6 into 10 to the power minus 19। ଦେଖ, କେତେ ଗୁଡ଼ାକ ଜିନିଷ ଆମର ରୁଟ୍ ଭିତରେ ପଳେଇ ଆସିଲେ। ହେଲା ନା? ଏତିକି ତୁମର ପଳେଇ ଆସିଲା। ତ ଆକୁ ଯେତେବେଳେ ତୁମେ ସଲ୍ଭ କରିବ ନା ପିଲେ, ଏ ବ୍ରାକେଟ୍ ଭିତରର ଜିନିଷ ସଲ୍ଭ ହେବ, ସେତେବେଳେ ତୁମର କେତେ ଆସିବ? ଲାମ୍ବଡା is equal to ଏଚ୍ର value କେତେ ଥିଲା? ଏତିକି, ହୋଲ୍ ଡିଭାଇଡେଡ୍ ବାଇ ୟାକୁ ଯେତେବେଳେ ଡିନୋମିନେଟରରେ ଯାହା ଅଛନ୍ତି ଆମେ ସେମାନଙ୍କୁ ସଲ୍ଭ କରିବା, ଇଏ କେତେ ଆସିବ? 267.2 into 10 to the power minus 46। ଠିକ୍ ଅଛି। ୟାକୁ ଯେତେବେଳେ ପୁଣି ଥରେ ସଲ୍ଭ କରିବ, ତ ଇଏ ଆମର କେତେ ଆସିବ କହିଲ? ଇଏ ଆମର ଫାଇନାଲି ଆନ୍ସର୍ ଆସିଯିବ 0.405 into 10 to the power minus 11 meter। Lambda is equal to ତୁମର କେତେ ଆସିଲା ନା ଏତିକି। ନିଜେ ବି କାଲକୁଲେଟ୍ କର, ଯଦି ତୁମର ଡାଉଟ୍ ରହୁଛି ତାହେଲେ କାଲକୁଲେଟ୍ କର ଆଉ ଦେଖ, ଚେକ୍ କର ସେତିକି ଏତିକି ଆସୁଛି କି ନାହିଁ। ଆପ୍ରୋକ୍ସ ଏତିକି ନ ଆସିଲେ ବି ଆପ୍ରୋକ୍ସ ତୁମର କାଲକୁଲେସନ୍ରେ ଏତିକି ଆସି ହିଁ ଯିବ। ତ ଲାମ୍ବଡା is equal to ଆମର କେତେ ଆନ୍ସରରେ ପଳେଇ ଆସିଲା ନା 0.405 into 10 to power minus 11। Unit ଆମର କ'ଣ ଆମେ ଜାଣିଛେ, ୱେଭ୍ ଲେନ୍ଥ ଆମର ଲେନ୍ଥର ୟୁନିଟ୍ରେ ଯିବ, ତ କେତେ ହେବ? ମିଟର। ଠିକ୍ ଅଛି। ଇଏ ଆମର 2 ମାର୍କସର କ୍ୱେଶ୍ଚିନ୍। ଏଇଟା ମୁଁ ଲେଖିନି, ଏଇଠି ଲେଖିଦେଉଛି। 2 ମାର୍କସ୍ ହେଲା। 2 ମାର୍କସର କ୍ୱେଶ୍ଚିନ୍ ହିସାବରେ କାଲକୁଲେସନ୍ ଠିକ୍ଠାକ୍ ଅଛି। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲେ? ଇଏ ବି ଆମର 2 ମାର୍କସର 2014ରେ ଆସିଥିବା କ୍ୱେଶ୍ଚିନ୍। ଦେଖ, ରେଗୁଲାର ଆମେ ଯଦି ତୁମେ ଲାଷ୍ଟ କ୍ଲାସ୍ ଗୁଡ଼ାକ ଦେଖିଥିବ ନା ପିଲେ, ସେଠୁ ତୁମେ ଜାଣିଥିବ ଆମେ 2022ରେ, 20ରେ, ଦେନ୍ 18ରେ, 16ରେ ବି ବୋଧେ, ଏ ସବୁ ଗୁଡ଼ାକ ଆମର ବହୁତ ଗୁଡ଼ିଏ ଇୟର୍ରେ ଆମେ ଦେଖୁଛେ, ରିସେଣ୍ଟ ଇୟର୍ ଗୁଡ଼ାକରେ ସବୁ ଗୁଡ଼ାରେ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି, 2 ମାର୍କସରେ, 3 ମାର୍କସରେ, ଯେଉଁଥିରେ ବି ହଉ। ତ ୟୁନିଟ୍ଟା ଛୋଟିଆ ୟୁନିଟ୍ଟା, ବଟ୍ କେତେ ଇମ୍ପୋର୍ଟାଣ୍ଟ ୟୁନିଟ୍ ତୁମେ ଭାବ। କ୍ୱେଶ୍ଚିନ୍ କ'ଣ ଦେଇଛି? Calculate the threshold frequency for emission of photoelectrons from sodium if its work function is 1.83 electron volt. Data କ'ଣ ଗିଭେନ୍ ଦେଲା ପିଲେ? H is equal to 6.63 ବା 6.626, ଯାହା ବି ନିଅ, ରାଉଣ୍ଡ ଫିଗର କରିକି 6.626କୁ ରାଉଣ୍ଡ ଫିଗର କରିକି ଏଇଟା ଆମର ଡିଜିଟ୍ଟା 2 ବଦଳରେ 3 ହେଲା, କେତେ ନା 6.63 ହେଉଛି। ହେଲା ତ? କନଫ୍ୟୁଜ୍ ହେବନି ଯେ କ'ଣ ଗୋଟେ ଅଲଗା ଡାଟା ଅଛି, ନାଇଁ, ସେମ୍ ଡାଟା ହେଲା। Is equal to କେତେ ହେଲା? 10 to the power minus 34 joule second। ଠିକ୍ ଅଛି। ଗିଭେନ୍ କ'ଣ ଦେଇଛି ଫାର୍ଷ୍ଟ ଚାଲ ଲେଖିବା। Work function W is equal to କେତେ ଆମର ଅଛି, ବା ଡବ୍ଲ୍ୟୁ not ଆମର ଯେଉଁଟାକୁ ବି କହୁ ଆମେ, work function W naught is equal to ଆମର ରହୁଛି କେତେ? ଆମେ ଫର୍ମୁଲାରେ ଜାଣିଛେ ଏଚ୍ ନ୍ୟୁ not. ହେଲା, ଏଇଟା ହେଉଛି ତୁମର ଫର୍ମୁଲା। ଫ୍ରିକ୍ୱେନ୍ସି ମାଗିଛି ତ ନ୍ୟୁ not ମାଗିଛି। Nu naught is equal to ତାହେଲେ କେତେ ହେବ? ଓମେଗା not, ସରି, ଓମେଗା ତ ନୁହଁ, W naught divide by H। ତ ଡବ୍ଲ୍ୟୁ not ଆମର କେତେ ଗିଭେନ୍ ଅଛି? 1.83 electron volt divided by ଏଚ୍ର ଭ୍ୟାଲୁଟା। ତ ଏଇଠି ପୁଟ୍ କର। ପୁଟ୍ କଲେ 1.83 into 1.6 into 10 to power minus 9। ଏଇଟା ଆମେ ଜାଣିଛେ, ଇଲେକ୍ଟ୍ରନ୍ ଭୋଲ୍ଟରୁ ଆମେ କନଭର୍ଟ କରିପାରିବା। ଏଚ୍ର ଭ୍ୟାଲୁ କେତେ? 6.63 into 10 to power minus 34। ୟାକୁ ଯେବେ ପିଲେ ତୁମେ କାଲକୁଲେଟ୍ କରିବ, nu naught is equal to ତୁମର କେତେ ଆସିବ ନା 4.416 into 10 to the power 14 hertz। Frequency ତ ଫ୍ରିକ୍ୱେନ୍ସିର ୟୁନିଟ୍ ଆମର କ'ଣ? ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ହର୍ଜ। ହେଲା, ତ ଆମର ନ୍ୟୁ not ବା ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି କେତେ ଆସିଲା? ଥ୍ରେସୋଲ୍ଡ ଯେଉଁଠି ଯେଉଁଠି ଆସୁଛି, ସେଇଠି ସେଇଠି ତୁମର ଏକ୍ସପ୍ରେସନରେ not ବା ଜିରୋ ଗୋଟେ ଥିବ। ହେଲା, ଯେମିତିକି ଆମର ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ଆମର ଏଫ୍ not ବା ନ୍ୟୁ not ଲେଖାଯାଏ, threshold wavelength lambda naught ଲେଖାଯାଏ, ୱାର୍କ ଫଙ୍କସନ୍କୁ ଡବ୍ଲ୍ୟୁ not ଲେଖାଯାଏ। ତ I think ଯଦି ତୁମେ ଏ କ୍ଲାସ୍ଟା ଦେଖୁଛ, ତା ମାନେ ତୁମର ଏତିକି ବେସିକ୍ସ ଆଇଡ଼ିଆ ଥିବ ଯେ ତୁମେ କେଉଁ ଫର୍ମ, କେଉଁ ଜିନିଷଟାକୁ କ'ଣ ଡିନୋଟ୍ କରାଯାଏ, କେଉଁ ଆଲଫାବେଟ୍ ବା କେଉଁ ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ ତାର କ'ଣ, ସେଟା ତୁମେ ନିହାତି ଭାବେ ଜାଣିଥିବ। କ୍ୱେଶ୍ଚିନ୍ ଦେଖିଲେ 2 ମାର୍କସର କ୍ୱେଶ୍ଚିନ୍ ଅଛି। ତମେ ଏଇଟା ଭାବିବ କ'ଣ ଫ୍ରମ୍ ସୋଡ଼ିୟମ୍, ସୋଡ଼ିୟମ୍ ଦେଇଦେଇଛି, ମ୍ୟାମ୍ କ'ଣ କରିବୁ, ସୋଡ଼ିୟମ୍ ଏନ୍ ଏ, ତାର ନମ୍ବର କେତେ, କ'ଣ କେମିତି ୟୁଜ୍ ହେବ? ନା, କିଛି ବି ନାହିଁ। ସେ କେବଳ ଗୋଟେ ଜେନେରାଲ ଏକ୍ଜାମ୍ପଲ୍ ତୁମକୁ କନଫ୍ୟୁଜ୍ କରିବା ପାଇଁ ଦେଇଛି।
ଯାହା ବି ହଉ, ଆମେ ଜାଣିଛେ ଫର୍ମୁଲା କ'ଣ? W naught is equal to h nu naught। ଯଦି ଫ୍ରିକ୍ୱେନ୍ସି ପଚାରିଥାନ୍ତା, ଫ୍ରିକ୍ୱେନ୍ସି ପଚାରିଛି ଏଇଠି, ଯଦି ତୁମକୁ ୱେଭଲେନ୍ଥ ପଚାରିଥାନ୍ତା, କ'ଣ କରିଥାନ୍ତ? ଆମେ ଜାଣିଛେ W naught is equal to h nu naught, ହେଲା ନା? Nu naught is equal to କେତେ? C by lambda. ଏଇଠି ନ୍ୟୁ not ପାଇଁ ସି ବାଇ ଲାମ୍ବଡା not, ତ h c divide by lambda naught। Lambda naught ତାହେଲେ କେମିତି କାଢ଼ିବ? Lambda naught is equal to, ସିଏ ଏପଟେ ପଳେଇ ଆସିଲା ନ୍ୟୁମରେଟରକୁ, ଡବ୍ଲ୍ୟୁ not ଡିନୋମିନେଟରକୁ ପଳେଇବ। କେତେ? H c by W naught। ଏଇ ଫର୍ମୁଲାରେ ପୁଟ୍ ହେଇଥାନ୍ତା, ଆଉ କିଛି ନାହିଁ। ବୁଝା ପଡ଼ିଲା ତ? କ୍ଲିଅର ଥିବ। ଯେଉଁ ବି ଯେମିତି ବି ପଚାରୁ, ତମେ ଯଦି ଗୋଟେ ଫର୍ମୁଲାରୁ ଆଉ ଗୋଟେ ଫର୍ମୁଲାକୁ ଡିରାଇଭ୍ କରିପାରୁଛ, ଛୋଟିଆ ମୋଟିଆ କେତେଟା ଫର୍ମୁଲା ବେସିକ୍ସ ଜାଣିଛ, ତାହେଲେ କିଛି ଅସୁବିଧା ହେବନି କୌଣସି ବି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। I think ତମମାନେ ବି ଏଇଟା ସଲ୍ଭ କରିପାରିଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ସେ କ'ଣ କହୁଛି? MCQs ଆସିଗଲା। MCQ 1 marks ଯାହା ବି କ୍ୱେଶ୍ଚିନ୍ ସବୁ ଅଛି, ସେଥିରୁ ଆସିଗଲା। କ'ଣ କହୁଛି? The ground state energy of electron in electron volt। ଆଚ୍ଛା, ଇଲେକ୍ଟ୍ରନ୍ ଭୋଲ୍ଟରେ ଅପସନ୍ କ'ଣ କହିଛି? 13.6 electron volt, 1.36 electron volt, 42.3 electron volt, 4.23 electron volt। କେଉଁଟା ଠିକ୍ ହେବ? ଟ୍ରାଏ କର। ଏଇଟା ବେସିକ୍ଟା, ଆମେ ଏଇଟା ସମସ୍ତେ ଜାଣିଥିବା। ଯଦି ଆମେ atomic nuclei, ground radiation, dual nature ଏଗୁଡ଼ା ସବୁ ପଢ଼ୁଛେ, ଇଲେକ୍ଟ୍ରନ୍ ବିଷୟରେ ତ ଆମେ ସମସ୍ତେ ଜାଣିଥିବା, ଇଲେକ୍ଟ୍ରନ୍ର ଏନର୍ଜି ବି ଜାଣିଥିବା। ତ ଇଲେକ୍ଟ୍ରନ୍ ଭୋଲ୍ଟରେ ତାର ଏନର୍ଜି କେତେ ନା option number A is your final answer। କ'ଣ? ଅପସନ୍ ନମ୍ବର ଏ କେତେ ଆମର ନା 13.6 electron volt। I think ଏଇଟା ସମସ୍ତଙ୍କର ଠିକ୍ ଥିବ, ବହୁତ ବେସିକ୍ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 4 କହୁଛି, work function of a metal is same as। Work function, ଗୋଟେ ମେଟାଲର ୱାର୍କ ଫଙ୍କସନ୍କୁ ଆମେ କ'ଣ ଅଦରୱାଇଜ୍ ନେମ୍ ଦେଇପାରିବା? ଡ୍ୟାସ୍ ଦେଇଛି ତ ଆଉ କିଛି ବି ଦେଇନି, ତାମାନେ ତୁମେ ଭାବିବ ଗୋଟେ ମେଟାଲର ଯେଉଁ ୱାର୍କ ଫଙ୍କସନ୍ ଥାଏ, ଯାହାକୁ ଆମେ ୱାର୍କ ଫଙ୍କସନ୍ କହୁ, ତାକୁ ଅଦରୱାଇଜ୍ ଆମେ କ'ଣ ବି କହିପାରିବା? ଆଇଡ଼ିଆ ଅଛି, ଗେସ୍ କର ଆଉ ଟ୍ରାଏ କର ଏଇଟା ସଲ୍ଭ କରିବା ପାଇଁ। ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ଗୁଡ଼ାକ। ତ ମେଟାଲର ୱାର୍କ ଫଙ୍କସନ୍କୁ ଆମେ କହିବା ଥ୍ରେସୋଲ୍ଡ ଏନର୍ଜି। ଥ୍ରେସୋଲ୍ଡ ଏନର୍ଜି। ତ ଥ୍ରେସୋଲ୍ଡ ଏନର୍ଜି ଯାହା, ୱାର୍କ ଫଙ୍କସନ୍ ତାହା ଗୋଟେ ମେଟାଲ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। କ୍ୱେଶ୍ଚିନ୍ ନମ୍ବର 5ରେ ଏଇଆ ଦେଇଛି, the rest mass of photon is option number A 0, B 13.6 electron volt, C 9.1 electron volt, D 1.67 electron volt। ଆଚ୍ଛା, 13.6 ଇଲେକ୍ଟ୍ରନ୍ ଭୋଲ୍ଟ ଆମର ଇଲେକ୍ଟ୍ରନ୍ର ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି ଥିଲା, ତ ଫୋଟନ୍ର ବି ହେଇପାରିବ କି ନା 9.1 ହେବ ନା? ସିଏ ତୁମର ଫାଇନାଲ୍ ଆନ୍ସର୍ କ'ଣ ହେବ? Option number A, 0। Rest mass of photon କେତେ ହେବ ଆମର? ସବୁବେଳେ 0 ହେବ। ତ ଆମର option number A is your final answer। ସିଏ ସେଠି କ'ଣ କହୁଛି? ରେଷ୍ଟ ମାସ୍ ମାନେ କ'ଣ? ରେଷ୍ଟରେ ଥିଲାବେଳେ ସେ ବଡ଼ିର ଯେଉଁ ମାସ୍ଟା ଥାଏ, ମାନେ ଯେବେ ସେ ମୁଭ୍ କରୁନଥିବ, ସେଇଟାକୁ ଆମେ ରେଷ୍ଟ ମାସ୍ କହିବା। ତ ରେଷ୍ଟ ମାସ୍ କେତେ ତାର ଫୋଟନ୍ର? ସବୁବେଳେ 0। ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 6ରେ ଗିଭେନ୍ ଦେଇଛି, photon has energy equal to। ଆଚ୍ଛା, ଫୋଟନ୍ର ଏନର୍ଜି କେତେ ହେବ? ଆମେ ବହୁତ ଥର ହେଲାଣି ଏସବୁ ଜିନିଷ ଡିସ୍କସ୍ କରି କରି ଆସିଛେ। ଏନର୍ଜି ଏଠି କ'ଣ ହେବ? Option number A, h by f। ମାନେ ଏଚ୍ କ'ଣ ଆମର? ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଏଫ୍ ହେଉଛି frequency। B f by h, C h f, D h f by c। ଆଚ୍ଛା ଦେଖ, ସବୁ ଗୁଡ଼ାକ ଅପସନ୍ ତମମାନଙ୍କୁ ଏକା ଏକା ଲାଗୁଛି ନା? ମାନେ ଏକ୍ସପ୍ରେସନ୍ କିଛି ବି ସେ ଚେଞ୍ଜ କରିବନି, ଯେହେତୁ ତୁମକୁ ସେ କନଫ୍ୟୁଜ୍ କରିବା ପାଇଁ ହିଁ ପ୍ରୋବ୍ଲେମ୍ସ ଦେଇଛି, କ୍ୱେଶ୍ଚିନ୍ସ ଦେଇଛି ବୋର୍ଡ଼ରେ। ତ ସେ କ'ଣ କରିବ? ତୁମକୁ ଏମିତି ଏକ୍ସପ୍ରେସନ୍ ଦେବ ଯେମିତି ତୁମେ କନଫ୍ୟୁଜ୍ ହେବ, ଏଇଟା କି ସେଇଟା। ତ ସେଥିପାଇଁ ଏ କନଫ୍ୟୁଜନ୍ କ୍ଲିଅର୍ ହେବା ପାଇଁ କ'ଣ ଦରକାର? ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ଦରକାର। ତ ଟ୍ରାଏ କର ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିବା ପାଇଁ। ଆଉ ଗୋଟେ କଥା, କ୍ରାସ୍ କୋର୍ସ ଆମର ଲଞ୍ଚ ହେଇଛି। କ୍ରାସ୍ କୋର୍ସରେ ବହୁତ ଗୁଡ଼ିଏ questions, previous year question, numericals, very similar test, unit test, ତା ସବୁ ସବଜେକ୍ଟର ୟୁନିଟ୍ ଟେଷ୍ଟ ହେଉଛି। ତା ସହିତ ବହୁତ ଗୁଡ଼ିଏ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ବୋର୍ଡ଼ରେ ତୁମେ ପଢ଼ିବ, ବୋର୍ଡ଼ ପାଇଁ ୟୁଜଫୁଲ୍ ହେବ, important numericals, important 2 and 3 marks questions, MCQs, ସବୁ ପ୍ରକାର ଭେରାଇଟିର। Group A, group B, group ଏର 1 and 2 mark question ତୁମେ ସମସ୍ତେ ଜାଣିଛ କ'ଣ ଆସେ। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର MCQ, 1 mark, dash fill up, yes or no, correct the statement, definition, SI unit, dimension, ଏ ସବୁ ଜିନିଷ ତୁମମାନଙ୍କର 1 ମାର୍କରେ ଆସେ। ତାକୁ ନେଇକି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରାଯାଉଛି।
If you are interested, ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ତୁମମାନଙ୍କୁ କ୍ରାସ୍ କୋର୍ସ ପ୍ରୋଭାଇଡ଼ କରାଯାଉଛି। ଯଦି ଇଣ୍ଟରେଷ୍ଟେଡ୍ ଅଛ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, ନିଜର ଡାଉଟ୍ କ୍ଲିୟର କରିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଅ। ଆଉ ଗୋଟେ କଥା, ଯଦି ପରଚେଜ୍ କରିବାକୁ ଚାହୁଁଛ କ୍ରାସ୍ କୋର୍ସ, ତାହେଲେ ତୁମମାନଙ୍କ ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଯାଇଥିବ। ମେଡ଼ସାଇ ଓଡ଼ିଆର ଆପ୍ରେ ତୁମମାନଙ୍କୁ ଏହି ସବୁ ସିଲାବସ୍ ପ୍ରୋଭାଇଡ଼ କରାଯାଉଛି। PYQ ହେଉଛି, ତୁମମାନଙ୍କର ପ୍ରୋବ୍ଲେମ୍ସ ବି ଡାଉଟ୍ କ୍ଲିୟରିଂ ସେସନ୍ ହେଉଛି, ପ୍ରୋବ୍ଲେମ୍ସ ତୁମମାନଙ୍କୁ ୟୁନିଟ୍ ଟେଷ୍ଟ ଦିଆହେଉଛି, ତାର ଭ୍ୟାଲ୍ୟୁସନ୍ କରିକି କେଉଁଠି ତୁମର କରେକ୍ସନ୍ ଦରକାର, କେଉଁଠି ତୁମେ କେମିତି ଇମ୍ପ୍ରୁଭ୍ କରିବ, ସେ ସବୁ ଜିନିଷ ତୁମମାନଙ୍କୁ ସଜେଷ୍ଟ କରାଯାଉଛି। ତ କ୍ରାସ୍ କୋର୍ସ ଚାଲିଛି ଏବେ କଣ୍ଟିନ୍ୟୁ। ଯଦି ଜଏନ୍ କରିବାକୁ ଚାହୁଁଛ, ତାହେଲେ ଲେଟ୍ କରନି, ଜଲ୍ଦି ଜଏନ୍ କରିଯାଅ। ତ ପୁଣି ଆମେ ଟପିକ୍କୁ ଫେରିଯିବା। ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? Photon has energy equal to କ'ଣ ଅଛି? ଏଚ୍ ବାଇ ଏଫ୍ ହେବ ନା ଏଚ୍ ଏଫ୍ ହେବ? ଓବିୟସଲି ଆମର option number C is your final answer. Option number C କ'ଣ? H F. ତ ଫୋଟନ୍ର ସବୁବେଳେ ଏନର୍ଜି କେତେ ହେବ ନା ଏଚ୍ ଇଣ୍ଟୁ ଏଫ୍, ବା କେଉଁଠି କେଉଁଠି ତୁମକୁ ନା ଏଚ୍ ନ୍ୟୁ ଦେଇଥିବ, ହେଲା ନା? Energy E is equal to h nu ଦେଇଥିବ। ତ କନଫ୍ୟୁଜ୍ ହେବ ନାହିଁ ପିଲେ। କେଉଁଠି କେଉଁଠି ତୁମକୁ କେମିତି ଦେବ? ଏଫ୍ ବଦଳରେ ନ୍ୟୁ ଦେଇଥାଏ। ତ ଫ୍ରିକ୍ୱେନ୍ସିକୁ ନା କେଉଁଠି କେଉଁଠି କେଉଁ ବୁକ୍ରେ ଏଫ୍ ଲେଖିଥାନ୍ତି, କେଉଁଠି ନ୍ୟୁ ଲେଖିଥାନ୍ତି, ଯେଉଁଟା ବି ହଉ, କନସେପ୍ଟ ସେମ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। Photon has momentum is equal to, ତାର ମୋମେଣ୍ଟମ୍ କେତେ ହେବ? ଆଚ୍ଛା, ମୋମେଣ୍ଟମ୍ କେତେ ହେବ? ଏନି ଗେସେସ୍, ଗେସ୍ କର। ଫୋଟନ୍ କ'ଣ କରିବ? ମୋମେଣ୍ଟମ୍ ତାର କେତେ ହେବ? H F, h f by c, f c, f by h c। ଚାରିଟା ଅପସନ୍ ଭିତରେ ତୁମର କେଉଁଟା ଠିକ୍ ହେବ ପିଲେ? ଓବିୟସଲି ତୁମର ଠିକ୍ କେଉଁଟା ହେବ ନା ଆମର ଅପସନ୍ ନମ୍ବର ବି। କ'ଣ ନା h f divided by c। ଫୋଟନ୍ର momentum ସବୁବେଳେ ଏଚ୍ ଏଫ୍ ବାଇ ସି ହେବ। ତ ଫାଇନାଲ୍ ଆନ୍ସର୍ ତୁମର କ'ଣ ହେଲା? Option number B. If you are ସେତିକି ତୁମର ବେସିକ୍ସ କ୍ଲିୟର ଅଛି, ତାହେଲେ ତୁମେ ନିଶ୍ଚୟ ଭାବେ ଏ ସାତଟି ଯାକ କ୍ୱେଶ୍ଚିନ୍ ଠିକ୍ କରିଥିବ ବୋଲି ମୋର ଆଶା। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏଇଟା କ୍ୱେଶ୍ଚିନ୍ ନମ୍ବର ଭୁଲ ପଡ଼ିଯାଇଛି, ଏଇଟା ମୁଁ ଠିକ୍ କରିଦେଉଛି। ଇଏ ହେଉଛି 9 ନମ୍ବର କ୍ୱେଶ୍ଚିନ୍, ଇଏ ହେଉଛି 10 number question. Question number 8 କ'ଣ କହୁଛି? ଏବେ ଆମର 7 ନମ୍ବର କ୍ୱେଶ୍ଚିନ୍ ଗଲା ନା? ଏଇଟା 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? During propagation of photon, it behaves like its dash character only. Obviously ଏଇ ୟୁନିଟ୍ରେ ଆମର କ'ଣ ଆମେ ଦେଖୁଛେ? ଡୁଆଲ୍ ନେଚର୍ ଅଫ୍ ମ୍ୟାଟର ବା ଡୁଆଲ୍ ନେଚର୍ ଅଫ୍ ରେଡ଼ିଏସନ୍। ସେ କ'ଣ କରୁଛି? ଦୁଇ ପ୍ରକାର, କ'ଣ କ'ଣ ନା ୱେଭ୍ ନେଚର୍ ଦେଖାଉଛି ମ୍ୟାଟର, ତା ସହିତ ପାର୍ଟିକଲ୍ ନେଚର୍ ବି ଦେଖାଉଛି, ହେଲା ନା? ଦୁଇ ପ୍ରକାର ନେଚର୍ ଦେଖାଉଛି। ତ ଯେବେ ପ୍ରୋପାଗେସନ୍ ହେଉଛି ଫୋଟନ୍, ସେବେ ସେ କେଉଁ ପ୍ରକାର କ୍ୟାରେକ୍ଟର କେବଳ ଶୋ କରୁଛି ନା ସେ କେବଳ ୱେଭ୍ ନେଚର୍ ଶୋ କରୁଛି, ହେଲା? ଫୋଟନ୍ କେମିତି ଯାଉଛି? ୱେଭ୍ ଆକାରରେ। ତ ତୁମର ଫାଇନାଲ୍ ଆନ୍ସର୍ କ'ଣ ହେବ ପିଲେ? Correct answer is your wave nature, ହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ? When wavelength of incident light increases, then the speed of ejected photoelectrons. ମାନେ ସେ କହୁଛି, ଯେବେ ଲାଇଟ୍ ଇନସିଡେଣ୍ଟ କରୁଛି, ତାର ଯେଉଁ ୱେଭଲେନ୍ଥରେ ଇନସିଡେଣ୍ଟ କରୁଛି, ତାକୁ ଆମେ ଯଦି ବଢ଼େଇ ଦେବା, ତାକୁ ଯଦି ଇନକ୍ରିଜ୍ କରିବା, ତାହେଲେ speed of ejected photoelectron, ejected ମାନେ ଯେଉଁଟା ବାହାରିକି ଯାଉଛି, ଯେଉଁଟା ଏଣ୍ଟ୍ରି କରୁଛି, ହେଲା? ତ ସେ ଇଜେକ୍ଟେଡ୍ ଫଟୋ ଇଲେକ୍ଟ୍ରନ୍ ମାନଙ୍କର ସ୍ପିଡ୍ କେତେ ରହିବ? ସ୍ପିଡ୍ ଆମର କେତେ ହେବ ତାହେଲେ? ଇନକ୍ରିଜେସ୍ ଅର୍ ଡିକ୍ରିଜେସ୍ ବେଳେ ତୁମକୁ, ତୁମେ ଜାଣିଛ, ବୋର୍ଡ଼ ଏକ୍ଜାମ୍ରେ ତୁମକୁ ଇନଷ୍ଟ୍ରକ୍ସନ୍ ବି ଦେଇଥାଏ, କେଉଁ ଏ ଦୁଇଟା ଅପସନ୍ ଭିତରୁ କେଉଁଟା ସିଲେକ୍ଟ କର, ଏଇଟା ହେବ ନା ସେଇଟା ହେବ, ୟେସ୍ ଅର୍ ନୋ, ଏସବୁ ଜିନିଷ ଦେଇଥାଏ। ତ ଏଇଟା ବି ସେ ଟାଇପ୍ର କ୍ୱେଶ୍ଚିନ୍। ସେଇଟା ତୁମକୁ କ'ଣ କହୁଛି ନା ଯେବେ ୱେଭଲେନ୍ଥ ଇନସିଡେଣ୍ଟ ଲାଇଟ୍ର ବଢ଼ୁଛି, ସେବେ ସ୍ପିଡ୍ କ'ଣ ହେଉଛି? ତ ସ୍ପିଡ୍ ଆମର ଡିକ୍ରିଜ୍ ହେଉଛି, ହେଲା? ସ୍ପିଡ୍ ଆମର କ'ଣ ହେଉଛି? ଡିକ୍ରିଜେସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Dual nature of matter was observed by. ଏଠି କ'ଣ ତୁମକୁ କହିଛି? ସାଇଣ୍ଟିଷ୍ଟ, ଯେଉଁ ସାଇଣ୍ଟିଷ୍ଟ ତୁମକୁ ଡୁଆଲ୍ ନେଚରଟାକୁ ଡିସ୍କଭର କରିଛନ୍ତି, ଅବଜର୍ଭ କରିଛନ୍ତି, ତୁମକୁ ଏକ୍ସପ୍ରେସ୍ କରିଛନ୍ତି, ତାଙ୍କ ନାଁ କ'ଣ କୁହ। ତ ନାଁ କ'ଣ ତମେ ସମସ୍ତେ ଜାଣିଛ। ଏଠି କାହାର ଆମେ ଗୋଟେ ନାଁ ହିଁ ଶୁଣୁଛେ ଆମେ ସେବେଠୁ, ଯେବେ ବି ଆମେ ଏବେ 4 ନମ୍ବର କ୍ଲାସ୍ ଚାଲିଛି, 1, 2, 3, ଏବେ 4 ନମ୍ବର କ୍ଲାସ୍ ଚାଲିଛି, ସେ ସବୁଗୁଡ଼ା କ୍ଲାସ୍ରେ ଆମେ କେବଳ ଗୋଟେ ସାଇଣ୍ଟିଷ୍ଟଙ୍କ ନାଁ ଶୁଣୁଛେ, ସିଏ ହେଉଛନ୍ତି ଡି ବ୍ରୋଗଲି, ହଁ କି ନାହିଁ? ହଁ। ତ ଡୁଆଲ୍ ନେଚର୍ ଅଫ୍ ମ୍ୟାଟର କିଏ ଆମର ଏକ୍ସପ୍ରେସ୍ କରିଛନ୍ତି, ଅବଜର୍ଭ କରିଛନ୍ତି? ସେ ହେଉଛନ୍ତି ଡି ବ୍ରୋଗଲି। ଠିକ୍ ଅଛି। ତ I think 10ଟା କ୍ୱେଶ୍ଚିନ୍ ଆଜି ଆମେ କ୍ଲାସ୍ରେ ଡିସ୍କସ୍ କଲେ, ତୁମର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତ ବିଫୋର୍ ଏଣ୍ଡିଂ ଦ କ୍ଲାସ୍ ମୁଁ ଗୋଟେ ଛୋଟିଆ ଆସାଇନମେଣ୍ଟ ତୁମମାନଙ୍କୁ ଦେଇଦିଏ। କ୍ୱେଶ୍ଚିନ୍ ନମ୍ବର 11 ଯେଉଁଟାକି ସେ ତୁମକୁ, ମୁଁ ତୁମକୁ କ୍ୱେଶ୍ଚିନ୍ କ'ଣ ଦେଉଛି ଦେଖ। During emission and absorption Emission and absorption of photons behave dash character only. ସେତେବେଳେ ଆମେ ଗୋଟେ ଦେଖିଥିଲେ କଣ୍ଡିସନ୍, ଏବେ ଆମେ ଆଉ ଗୋଟେ କଣ୍ଡିସନ୍ କ'ଣ ଦେଖୁଛେ? ଦୁଇଟା ଭିତରୁ ତୁମେ କହିବ ୱେଭ୍ ଅର୍ ପାର୍ଟିକଲ୍। ଦୁଇଟା ନେଚର ଆମେ ଜାଣିଛେ, ସେ ଦୁଇଟା ନେଚର ଭିତରୁ କେଉଁ ୱେରେ ସେ ଦେଖାଯିବ। ଏଇଟା ତୁମମାନଙ୍କର ଆସାଇନମେଣ୍ଟ ରହିଲା। ତ ଟୋଟାଲ୍ 11ଟା କ୍ଲାସ୍ ଭିତରୁ, 11ଟା କୋଶ୍ଚିନ୍ ଭିତରୁ ଆଉଟ୍ ଅଫ୍ 11 ତୁମେ କେତେଟା ଠିକ୍ କଲ, କମେଣ୍ଟ ସେକ୍ସନରେ ପିଲାମାନେ ନିହାତି ଭାବେ ଲେଖିକି ଜଣାଅ। ଯେ ଆଉ କୌଣସି କ'ଣ ଟପିକ୍ ତୁମମାନଙ୍କୁ ଇଣ୍ଟରେଷ୍ଟ ଅଛି ଜାଣିବା ପାଇଁ, କୌଣସି କ୍ୱେରି ଯଦି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ପୁଣି ରିପିଟ୍ କରିଦେଉଛି, କ୍ରାସ୍ କୋର୍ସ ଲଞ୍ଚ ହେଇସାରିଛି, କଣ୍ଟିନ୍ୟୁ ଚାଲିଛି। ତୁମେ ଯଦି କୌଣସି ବି କାରଣରୁ ଲେଟ୍ରେ ବି ଜଏନ୍ କରୁଛ, ତୁମେ ରେକର୍ଡ଼ିଂ ବି ଦେଖିପାରିବ ଆଉ ୟୁନିଟ୍ ଟେଷ୍ଟ ଗୁଡ଼ା ବି ଦେଇପାରିବ, ଡାଉଟ୍ କ୍ଲିୟରିଂ ବି ତୁମମାନଙ୍କର ହେଇପାରିବ। ତ ଟ୍ରାଏ କର, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ସେଇଠୁ ତୁମେ ପାଇପାରିବ। କୌଣସି ବି କ୍ୱେରି ଥିବ, ସେଇଠି ତୁମେମାନେ କ୍ଲିୟର କରିପାରିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା ଆଉ କିଛିଟା କୋଶ୍ଚିନ୍ ସହିତ। କୋଶ୍ଚିନ୍ କ'ଣ ଅଲଗା ୟୁନିଟ୍ର, ନୂଆ ଆଉ ଗୋଟେ ୟୁନିଟ୍ର। ଏବେ ଏତିକିର ସରିଲା ୟୁନିଟ୍ 7ର। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା। Thank you all.